+3 ସେକେଣ୍ଡ ସେମିଷ୍ଟାର BOD 3ର ବ୍ଲକ୍ 2ର ଆମେମାନେ ରାଧାନାଥଙ୍କ କାବ୍ୟକୁ ଫୁଲ୍ କଭରେଜ୍ କରିସାରିଛୁ। ଏଇ ଭିଡ଼ିଓରେ ଗଙ୍ଗାଧରଙ୍କ କାବ୍ୟକୁ ଫୁଲ୍ କଭରେଜ୍ କରିବା। ଠିକ୍ ଅଛି। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ତଳପଟେ ଲିଙ୍କ୍ ମିଳିଯିବ ଟେଲିଗ୍ରାମ ଚ୍ୟାନେଲର। ତ କବି ଗଙ୍ଗାଧରଙ୍କ ପରିଚୟ, ତାଙ୍କର ସାହିତ୍ୟ, କାବ୍ୟ ଗୁଡ଼ିକ କ'ଣ କ'ଣ ରଚନା କରିଥିଲେ, କବିତା ଗୁଡ଼ିକ, କାବ୍ୟ କବିତା କ'ଣ କ'ଣ, ଏଇଗୁଡ଼ିକୁ ଫୁଲ୍ କଭରେଜ୍ କରିବା। ଆଉ କବି ଗଙ୍ଗାଧରଙ୍କ ଯାହା ବି ରଚନା କରିଛନ୍ତି, ତାର ବୈଶିଷ୍ଟ୍ୟକୁ ବି ଫୁଲ୍ କଭରେଜ୍ କରିବା ଏଇ ଭିଡ଼ିଓରେ। ଠିକ୍ ଅଛି। ତ ଏଥିରେ କ'ଣ କ'ଣ ରହିଛି? କାହା ବିଷୟରେ? ଗଙ୍ଗାଧରଙ୍କ ବିଷୟରେ ରହିଛି। ତ ଗଙ୍ଗାଧର ମେହେରଙ୍କ ବିଷୟରେ ରହିଛି। ତ ଆଧୁନିକ ଓଡ଼ିଆ ସାହିତ୍ୟରେ ଯଦି ଆମେ ଦେଖିବା, ରାଧାନାଥ ରାୟ ହେଇଗଲା, ସ୍ୱଭାବ କବି ଗଙ୍ଗାଧର ମେହେର, ଭକ୍ତ କବି ମଧୁସୂଦନ ରାଓ, ତାପରେ ବ୍ୟାସ କବି ଫକୀର ମୋହନ ସେନାପତି, ଏଇ ଚାରିଜଣ ଯୁଗସ୍ରଷ୍ଟା ସାହିତ୍ୟ ସାଧକ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଏଇଠୁ କବିବର ରାଧାନାଥ ରାୟଙ୍କ ବିଷୟରେ, ତାପରେ ଗଙ୍ଗାଧର ମେହେରଙ୍କ ବିଷୟରେ, ତାପରେ ମଧୁସୂଦନ ରାଓ, ଫକୀରମୋହନ ସେନାପତି, ଏଇ ଚାରି ଜଣଙ୍କ ବିଷୟରେ କ୍ୱେଶ୍ଚନ୍ ଆସିବ ହିଁ ଆସିବ, ସିଓର ସର୍ଟ ଆଉ ସିଓର ଲଙ୍ଗ କ୍ୱେଶ୍ଚନ୍। ତ ବର୍ତ୍ତମାନ ଆମେ ଗଙ୍ଗାଧର ମେହେରଙ୍କ ବିଷୟରେ ଦେଖିବା। ତ ହେଡ଼ିଂ ଦେଇଦେବ, ସବ୍ ହେଡ଼ିଂ, କବି ଗଙ୍ଗାଧରଙ୍କ ପରିଚୟ। ତ ଗଙ୍ଗାଧର ମେହେର କଥା ଯଦି ଆମେ ଦେଖିବା, ସେ ଜଣେ ଓଡ଼ିଶାରୁ ଥିଲେ। ଯଦି ଆମେ ଦେଖିବା, ଦାରିଦ୍ର୍ୟ କଷାଘାତରେ ଜର୍ଜରିତ ହୋଇ ମଧ୍ୟ ମାତୃଭୂମି ଆଉ ମାତୃଭାଷା ପ୍ରଚାର ପ୍ରସାର ପାଇଁ ଯେଉଁ କବିଙ୍କ ହୃଦୟ ନିରବଧି କ୍ରନ୍ଦନ କରୁଥିଲା, ସେ ହେଉଛନ୍ତି ସମସ୍ତଙ୍କ ପ୍ରିୟ ସୁପରିଚିତ ସ୍ୱଭାବ କବି ଗଙ୍ଗାଧର ମେହେର। ଜଣେ ଗରିବ ଲୋକ ଥିଲେ, ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଉ ଏଭଳି ଜଣେ ମହାନ ମହାତ୍ମ୍ୟ ଧରାପୃଷ୍ଠରେ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ, ସେ କେବେ ଜନ୍ମଗ୍ରହଣ କରିଥିଲେ? ଗଙ୍ଗାଧର ମେହେର 1862 ମସିହା ଅଗଷ୍ଟ 9 ତାରିଖ ଦିନ ଶ୍ରାବଣ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ତଥା ବର୍ତ୍ତମାନ ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରପାଲି, ବରଗଡ଼ ଜିଲ୍ଲାର ବରପାଲିର ଗୋଟିଏ ତନ୍ତୁବାୟ ବା ଭୁଲିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଉ ଗଙ୍ଗାଧର ମେହେରଙ୍କ ପିତାଙ୍କ ନାମ ହେଉଛି ଚୈତନ୍ୟ ମେହେର ଆଉ ତାଙ୍କ ମାତାଙ୍କ ନାମ ହେଉଛି ସେବତୀ ଦେବୀ। ତ ଆମକୁ କ୍ୱେଶ୍ଚନ୍ ପଚାରିବ, କବି ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? 1862 ମସିହା ଅଗଷ୍ଟ 9 ଶ୍ରାବଣ ପୂର୍ଣ୍ଣିମା ଦିନ ବରଗଡ଼ ଜିଲ୍ଲା ଅନ୍ତର୍ଗତ ବରପାଲି ଠାରେ ସେ ଭୁଲିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଚୈତନ୍ୟ ମେହେର ଆଉ ମାତାଙ୍କ ନାମ ସେବତୀ ଦେବୀ। ଆଉ ଚୈତନ୍ୟ ମେହେର ବିଜୁଲି ଆଉ ଡାଲିମ୍ବ ନାମକ ଦୁଇ ଜଣ କନ୍ୟା ଥିବାବେଳେ କବି ଗଙ୍ଗାଧର ହେଉଛନ୍ତି ଗୋଟିଏ ମାତ୍ର ପୁତ୍ର ସନ୍ତାନ। ଠିକ ଅଛି। ତ କବି ଗଙ୍ଗାଧର ମେହେରଙ୍କ ପୂର୍ବପୁରୁଷମାନେ ସମ୍ବଲପୁରରେ ବାସ କରୁଥିଲେ, କିନ୍ତୁ ଅବସ୍ଥା ଚକ୍ରରେ ପଡ଼ି ବରପାଲିରୁ ସ୍ଥାନାନ୍ତରିତ ହୋଇ ସେଠାରେ ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲେ। ଆଉ କବିଙ୍କର ପିତାମହଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ସତ୍ତ୍ୱେ ମଧ୍ୟ ସେ ବିଦ୍ୟାନୁରାଗୀ ଥିଲେ। ତେଣୁ ଗଙ୍ଗାଧରଙ୍କ ଜନ୍ମ ପୂର୍ବରୁ ନିଜ ଗୃହଠାରେ ଗୋଟିଏ ଚାଟଶାଳୀ ଖୋଲିଥିଲେ। ସେଥିରେ ବହୁ ବାଳକ ଅଧ୍ୟୟନ କରୁଥିଲେ, ବହୁତ ସାରା ବାଳକମାନେ ଅଧ୍ୟୟନ କରୁଥିଲେ। କିନ୍ତୁ ଗଙ୍ଗାଧରଙ୍କୁ 7 ବର୍ଷ ବୟସ ହେବା ବେଳକୁ ଚାଟଶାଳୀ ଭାଙ୍ଗି ଯିବାରୁ କବି ତାଙ୍କ ଗୃହ ନିକଟସ୍ଥ ଜଣେ ଜ୍ଞାତିଙ୍କର ଚାଟଶାଳୀରେ ଶିକ୍ଷାଦାନ କରିଥିଲେ। କିନ୍ତୁ ସେ ଚାଟଶାଳୀ ମଧ୍ୟ ତିଷ୍ଠି ପାରିନଥିବାରୁ ଗଙ୍ଗାଧରଙ୍କ ପିତା ପୁଣି ଗୋଟିଏ ଚାଟଶାଳୀ ଆରମ୍ଭ କରି କବିଙ୍କୁ, ଗଙ୍ଗାଧର ମେହେରଙ୍କୁ ନାମରତ୍ନ ଗୀତା, ଭାଗବତ, ମଥୁରା ମଙ୍ଗଳ ଆଦି ଉତ୍ତମ ରୂପ ଗାଇବା ପାଇଁ ଶିକ୍ଷା ଦେଇଥିଲେ। ତା ସହିତ 25 ଖନ୍ଦା ପଣିକିଆ ମଧ୍ୟ କଣ୍ଠସ୍ଥ କରାଇଥିଲେ। ଠିକ ଅଛି। ତ ପ୍ରଚଳିତ ପରମ୍ପରା ଅନୁସାରେ କବିଙ୍କୁ, କବି ଗଙ୍ଗାଧର ମେହେରଙ୍କୁ ଯେତେବେଳେ 10 ବର୍ଷ ବୟସ ହୋଇଥିଲା, ସେ ସେବତୀ ଦେବୀଙ୍କୁ ବିବାହ କରିବାରୁ ତାଙ୍କ ଶିକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲେ। ପୂର୍ଣ୍ଣଚ୍ଛେଦ ପଡ଼ିଥିଲେ ମଧ୍ୟ ତାଙ୍କର ଅଦମ୍ୟ ଆଗ୍ରହ ଯୋଗୁଁ ପରେ ପୁଣି ସ୍କୁଲରେ ନାମ ଲେଖାଇ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ। ମନେ ରଖିବ, ଜମାରୁ କନଫ୍ୟୁଜନ ହେବ ନାହିଁ, ଠିକ ଅଛି? ଜମାରୁ କନଫ୍ୟୁଜନ ହେବ ନାହିଁ କି ଗଙ୍ଗାଧର ମେହେରଙ୍କ ପିତାଙ୍କ ନାମ ହେଉଛି ଚୈତନ୍ୟ ମେହେର ଆଉ ତାଙ୍କ ମାତାଙ୍କ ନାମ ହେଉଛି ସେବତୀ ଦେବୀ। ଆଉ ଗଙ୍ଗାଧର ମେହେର ଯାହାକୁ ବିବାହ କରିଥିଲେ, ତାଙ୍କ ନାମ ବି ସେବତୀ ଦେବୀ। ଠିକ ଅଛି? ତାଙ୍କ ନାମ ହେଉଛି ସେବତୀ ଦେବୀ। ତାପରେ ଯଦି ଆମେ ଦେଖିବା, ସେ ପୁଣି ସ୍କୁଲରେ ନାମ ଲେଖାଇ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ ବିବାହ ହୋଇସାରିଲା ପରେ ବି। କିନ୍ତୁ 1882ରେ ଅନୁଷ୍ଠିତ ହୋଇଥିବା କଲେଜ ସ୍କୁଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇନପାରି ସେ ଦେଶୀୟ ପାଠଶାଳାର ସାର୍ଟିଫିକେଟ୍ ପାଇଥିଲେ। ଠିକ ଅଛି? ତ ଦାରିଦ୍ର୍ୟ ଗଙ୍ଗାଧର ଚିର ସହଚର ହୋଇଥିଲେ ମଧ୍ୟ ଜ୍ଞାନାର୍ଜନରୁ ସେ ଓହରି ଯାଇନଥିଲେ, କାରଣ ଜ୍ଞାନ ଲାଭ ପିପାସା ଥିଲା ତାଙ୍କର ଅତ୍ୟଧିକ। ଛାତ୍ର ଜୀବନରୁ ଅବ୍ୟାହତ ଏବଂ ଗୃହସ୍ଥ କର୍ମରେ ଛନ୍ଦି ହେବାରୁ ସେ ନିଜର କୌଳିକ ଧନ୍ଦାରେ ଲିପ୍ତ ରହିଥିଲେ ମଧ୍ୟ ଦିବାଲୋକରେ ବୁଣା କାମ ଆଉ ଦୀପାଲୋକରେ ଗ୍ରନ୍ଥ ଚର୍ଚ୍ଚାରେ ମଗ୍ନ ରହୁଥିଲେ। ମାନେ ତାପରେ ଯେଉଁଠି ଯେଉଁ ପୁସ୍ତକ ପାଇଲେ ସେ ଆଗ୍ରହ ସହକାରେ ଅଧ୍ୟୟନ କରୁଥିଲେ। କବି ନିଜର ଅଧ୍ୟବସାୟ ବଳରେ ଓଡ଼ିଆ, ସଂସ୍କୃତ, ବଙ୍ଗଳା ସାହିତ୍ୟ ଏମିତି ପାଣ୍ଡିତ୍ୟ ଲାଭ କରିଥିଲେ, ଜାଣିଥିଲେ ସଂସ୍କୃତ, ଓଡ଼ିଆ, ବଙ୍ଗଳା ଭାଷା ଗୁଡ଼ିକ। ତ ପ୍ରାଚୀନ, ମଧ୍ୟଯୁଗୀୟ ଆଉ ରୀତିଯୁଗୀୟ ବହୁ କାବ୍ୟ କବିତାକୁ ମୁଖସ୍ଥ କରି ବୋଲି ଦେଉଥିଲେ ଗଙ୍ଗାଧର ମେହେର। ଆଉ 1885ରେ ବରପାଲି ଜମିଦାର ବନ୍ଦୋବସ୍ତ କାର୍ଯ୍ୟ ଆରମ୍ଭ କରିଥିଲେ, ଯେଉଁଠାରେ କବି ଗଙ୍ଗାଧର ମାସକୁ 7 ଟଙ୍କା ହିସାବରେ ଅମିନ କାର୍ଯ୍ୟ କରିବା ପାଇଁ ଆଗେଇ ଯାଇଥିଲେ। ଆଉ 1885ରୁ 1901 ପର୍ଯ୍ୟନ୍ତ ଅମିନ ଭାବେ କାର୍ଯ୍ୟ କରି ନିଜର କର୍ମ ତତ୍ପରତା, କାର୍ଯ୍ୟଦକ୍ଷତା ଆଉ ନିଷ୍ଠା ଯୋଗୁଁ ଶେଷରେ ମୋହରିର ପଦକୁ ଉନ୍ନୀତ ହେଲେ, ମୋହରି ହେଇଗଲେ, ଯଦ୍ୱାରା ତାର ଦରମା, ଗଙ୍ଗାଧର ମେହେରଙ୍କ ଦରମା 7ରୁ 15କୁ ବୃଦ୍ଧି ହୋଇଥିଲା। ଆଉ ସେ ମୋହରିର କାର୍ଯ୍ୟରେ ସମ୍ବଲପୁର କମିଶନରଙ୍କ ଅଦାଲତ, ତାପରେ ବିଜେପୁର ଆଉ ପଦ୍ମପୁର ଜମିଦାରଙ୍କ ଅଧୀନରେ କାର୍ଯ୍ୟ କରି ଶେଷରେ 1917ରେ ଚାକିରିରୁ ଅବସର ନେଇଥିଲେ। ତ 1917 ମସିହାରେ ଗଙ୍ଗାଧର ମେହେର ଚାକିରିରୁ ସେ ଅବସର ନେଇଥିଲେ। କେଉଁ ଚାକିରିରୁ? ସେ ମୋହରି ଥିଲେ। ତ ଏହି କର୍ମମୟ ଜୀବନ ମଧ୍ୟରେ ବ୍ୟସ୍ତ ଥିବା ବେଳେ ରସ ରତ୍ନାକର ନାମକ ପ୍ରଥମ କାବ୍ୟ ରଚନା କରି ବରପାଲି ଯୁବରାଜଙ୍କ ଗୃହ ଶିକ୍ଷକ ସୂର୍ଯ୍ୟକୁମାର ମିତ୍ରଙ୍କୁ ଦେଖେଇଥିଲେ। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? କବି ଗଙ୍ଗାଧର ମେହେରଙ୍କ ପ୍ରଥମ କାବ୍ୟ ରଚନା କରିଥିବା କାବ୍ୟର ନାମ ଲେଖ। ତ କ'ଣ କରିବ? କାବ୍ୟର ନାମ କ'ଣ ପଚାରିବ ଆମକୁ। କବି ଗଙ୍ଗାଧର ମେହେର କେଉଁ କାବ୍ୟକୁ ପ୍ରଥମେ ରଚନା କରିଥିଲେ? ରସରତ୍ନାକର। ଆଉ ସେ କାହାକୁ ଦେଖିଥିଲେ? ଶିକ୍ଷକ ସୂର୍ଯ୍ୟକୁମାର ମିତ୍ରଙ୍କୁ ସେ ଦେଖିଥିଲେ। ଆଉ ତେଣୁ ମିତ୍ର ମହାଶୟ ଏହି କାବ୍ୟଟିକୁ ପାଠ କରି ଅତ୍ୟନ୍ତ ଖୁସି ହୋଇ ଗଙ୍ଗାଧରଙ୍କୁ ଲେଖାଲେଖି ପାଇଁ ପ୍ରୋତ୍ସାହିତ କରିଥିଲେ, ଯଦ୍ୱାରା କବି ଗଙ୍ଗାଧର ସେ ଦିନଠାରୁ ଆଉ ପଛକୁ ନ ଫେରି ଗୋଟିଏ ପରେ ଗୋଟିଏ କାବ୍ୟ କବିତା ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଆଉ କବି ଭୁଲିଆ ସମାଜ, ସେ ଭୁଲିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ କବି ଗଙ୍ଗାଧର ମେହେର। କବି ଭୁଲିଆ ସମାଜର କେତେକ କୁସଂସ୍କାର ଦୂର କରିବା ପାଇଁ ମଧ୍ୟ ବହୁ ପଦକ୍ଷେପ ନେଇଥିଲେ। ଆଉ 1924 ମସିହା ଏପ୍ରିଲ 4 ତାରିଖ ଚୈତ୍ର ଅମାବାସ୍ୟା ଦିନ ମୃତ୍ୟୁବରଣ ହୋଇଥିଲା କବି ଗଙ୍ଗାଧର ମେହେରଙ୍କ। ତାପରେ କବି ଗଙ୍ଗାଧରଙ୍କ ସାହିତ୍ୟ। ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟ ଜଗତର ଜଣେ ସ୍ରଷ୍ଟା, ଯାହାଙ୍କ ଲେଖନରେ ଓଡ଼ିଆ କବିତା ବହୁ ଭାବରେ ସମୃଦ୍ଧ ହୋଇପାରିଛି। ତ ଓଡ଼ିଆ ସାହିତ୍ୟ ଜଗତକୁ ବହୁ ରୂପରେ ସମୃଦ୍ଧ କରିଛନ୍ତି। ତ କ'ଣ କ'ଣ ଯଦି ଆମେ ଦେଖିବା, କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ କାବ୍ୟ କବିତାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇପାରେ। ମନେ ରଖିବ, ଗୋଟେ କାବ୍ୟ, କବିତା ଆଉ ଗଦ୍ୟ। କାବ୍ୟ, କବିତା ଆଉ ଗଦ୍ୟ। ତ କାବ୍ୟ, ପ୍ରଥମ କାବ୍ୟ କ'ଣ ରଚନା କରିଥିଲେ? ରସ ରତ୍ନାକର, ଯେଉଁଟାକି 1822 ମସିହାରେ ରଚନା କରିଥିଲେ। ତାପରେ ଇନ୍ଦୁମତୀ, ତାପରେ ଉତ୍କଳ ଲକ୍ଷ୍ମୀ, ବଳରାମ ଦେବ, ମହିମା, କୀଚକ ବଧ, ଅଯୋଧ୍ୟା ଦୃଶ୍ୟ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ ଆଉ ପଦ୍ମିନୀ। କବିତା କ'ଣ କ'ଣ ରଚନା କରିଥିଲେ? କବିତା କଲ୍ଲୋଳ, ତାପରେ ଅର୍ଘ୍ୟ ଥାଲି, ତାପରେ କୁମାର ଜନ୍ମୋତ୍ସବ ଆଉ ଭକ୍ତି ଉପହାର, ତାପରେ ବଳରାମ ଦେବ, କବିତା ମାଲା, ମହିମା ଆଉ ଭାରତୀ ଭାବନା, କୃଷକ କବିତା, କୃଷକ ସଙ୍ଗୀତ। ଏଇଠୁ କ୍ୱେଶ୍ଚନ୍ ଆସେ, ସର୍ଟ କ୍ୱେଶ୍ଚନ୍। ତାପରେ ଅହଲ୍ୟା ସ୍ତବ, ସିଓର ସର୍ଟ କ୍ୱେଶ୍ଚନ୍। ତାପରେ ଗଦ୍ୟ କ'ଣ କ'ଣ? ଆତ୍ମଜୀବନୀ, ଅସମ୍ପୂର୍ଣ୍ଣ, ଶ୍ରୀ ନୃପରାଜ ସିଂହ, ତାପରେ ପୁରାଣ କବି ଫକୀର ମୋହନ ଏମିତି ରଚନା କରିଛନ୍ତି। ତ କବି ଗଙ୍ଗାଧରଙ୍କ କାବ୍ୟ ଜଗତ ପ୍ରଥମ ହେଉଛି ରସରତ୍ନାକର। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ପ୍ରଥମ କାବ୍ୟ ହେଉଛି ରସରତ୍ନାକର। ତ ଏଇ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ସିଓର ସର୍ଟ କ୍ୱେଶ୍ଚନ୍। ଆଉ ଲଙ୍ଗ କ୍ୱେଶ୍ଚନ୍ରେ ଯେତେବେଳେ ଲେଖିବ, ଗୋଟେ ଗୋଟେ ସବ୍ ହେଡ଼ିଂ ଦେଇ ଦେଇକି ଲେଖିଦେବ। ରସରତ୍ନାକର 1882। ଏହି କାବ୍ୟଟି କବିଙ୍କ ପୂର୍ବରୁ ପ୍ରଚଳିତ ରୀତିଯୁଗୀୟ ଶୈଳୀରେ ଏଇଟା ରଚିତ ହୋଇଛି। କେଉଁ ଶୈଳୀରେ ରଚିତ ହୋଇଛି? ରୀତିଯୁଗୀୟ ଶୈଳୀରେ। କାବ୍ୟଟି ସର୍ବପ୍ରଥମେ ପ୍ରକାଶ ପାଏ ପ୍ରଜାବନ୍ଧୁ ପତ୍ରିକାର ଗଙ୍ଗାଧର ବିଶେଷାଙ୍କରେ। ଯଦି ଆମେ ଦେଖିବା, 1822ରୁ 1885 ମସିହା ମଧ୍ୟରେ ଏହି କାବ୍ୟଟି ରଚିତ ହୋଇଥିଲା। ଆଉ ଏହା ହେଉଛି କବି ଗଙ୍ଗାଧର ମେହେରଙ୍କ ତରୁଣ ବୟସର ରଚନା। ଛୋଟବେଳୁ ଏଇଟାକୁ ରଚନା କରିଥିଲେ ରସରତ୍ନାକର। ତେଣୁ ତରୁଣ ମନର ସ୍ୱପ୍ନିଲ ରୋମାଣ୍ଟିକ ଭାବଧାରା ଦ୍ୱାରା ଏହା ଆଚ୍ଛାଦିତ ହୋଇଛି ଏଇ କାବ୍ୟଟି। ଆଉ ମହାଭାରତ ବର୍ଣ୍ଣିତ ବାଣାସୁର ନନ୍ଦିନୀ ଉଷା ସହିତ ଶ୍ରୀକୃଷ୍ଣ ନନ୍ଦ ଅନିରୁଦ୍ଧର ପ୍ରଣୟ ଆଉ ପରିଣୟ ଏହି ଖଣ୍ଡ କାବ୍ୟର ମୁଖ୍ୟ ବିଷୟବସ୍ତୁ ଅଟେ। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଏ ରସରତ୍ନାକରର ବିଷୟବସ୍ତୁ କ'ଣ ପଚାରିବ କ୍ୱେଶ୍ଚନ୍। ତ ମହାଭାରତ ବର୍ଣ୍ଣିତ ବାଣାସୁର ନନ୍ଦିନୀ ଉଷା ସହିତ ଶ୍ରୀକୃଷ୍ଣ ନନ୍ଦନ ଅନିରୁଦ୍ଧର ପ୍ରଣୟ ଆଉ ପରିଣୟ ଏହି ଖଣ୍ଡ କାବ୍ୟର ମୁଖ୍ୟ ବିଷୟବସ୍ତୁ ଅଟେ। ଦୁଇଟି ମନ ଆଉ ଦୁଇଟି ଆତ୍ମା ପରସ୍ପରକୁ ପାଇବା ପାଇଁ କେତେକ ବ୍ୟାକୁଳ, କେତେ ଉତ୍କଣ୍ଠିତ, ସେଇ ପ୍ରଣୟାନୁଭବକୁ ଜୀବନ୍ତ ଭାବରେ ବର୍ଣ୍ଣନା କରାଯାଇଛି ଏହି କାବ୍ୟରେ, ଏହି ରସରତ୍ନାକର କାବ୍ୟରେ। ଆଉ ରସରତ୍ନାକର କାବ୍ୟର ଶିଳ୍ପ ସୁଷମାରେ ରୀତିଯୁଗୀୟ କବି ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣଙ୍କ ରୀତିକାବ୍ୟାଦର୍ଶର ଆଦର୍ଶକୁ ଗ୍ରହଣ କରାଯାଇଛି। ମଧ୍ୟଯୁଗୀୟ ରୀତି କବିଙ୍କ ପରି ଗଙ୍ଗାଧର ଏହି କାବ୍ୟ ଆଦ୍ୟ ପ୍ରାନ୍ତରେ ର ଅକ୍ଷରକୁ ରଖି 8 ଗୋଟି ଛନ୍ଦରେ କାବ୍ୟ ସମାପ୍ତ କରିଛନ୍ତି। ତ ଏଇ ଜିନିଷକୁ ମନେ ରଖିବ। ଗଙ୍ଗାଧର ମେହେର ରସରତ୍ନାକର କାବ୍ୟର ଆଦ୍ୟରେ, ଠିକ ଅଛି, ଆଦ୍ୟ ପ୍ରାନ୍ତରେ ର ଅକ୍ଷରକୁ ରଖି 8 ଗୋଟି ଛନ୍ଦରେ କାବ୍ୟ ସମାପ୍ତ କରିଛନ୍ତି। ଆଦ୍ୟ ଆଉ ପ୍ରାନ୍ତ, ଆଦ୍ୟ ମାନେ ପୂର୍ବ ଆଉ ପ୍ରାନ୍ତ ମାନେ ଶେଷରେ। ଆଦ୍ୟ ଆଉ ପ୍ରାନ୍ତରେ ର ଅକ୍ଷରକୁ ରଖି ସେ 8 ଗୋଟି ଛନ୍ଦରେ କାବ୍ୟ ସମାପ୍ତ କରିଛନ୍ତି। ଆଉ ଏଇ 8 ଗୋଟି ଛନ୍ଦ ହେଉଛି ଚୋଖୀ, ରାମକେରି, କୌଶିକ ବଙ୍ଗଳାଶ୍ରୀ, କଲହଂସ କେଦାର, ପାହାଡ଼ିଆ କେଦାର, ଶଙ୍କରାଭରଣ, ଏମିତି ରାଗରେ ଲିଖିତ ହୋଇଛି। ଆଉ ଏହି କାବ୍ୟର ଇଷ୍ଟ ବନ୍ଦନା, ଖଲ ନିନ୍ଦା, ସାଧୁ ବନ୍ଦନ, ଉଷାର ଯୌବନ ପ୍ରାପ୍ତି, ଏହି ସମ୍ପର୍କରେ ବାଣାସୁରକୁ ସୂଚନା ଦେବା, ଅନିରୁଦ୍ଧଙ୍କୁ ନାଗ ଫାଶରେ ବନ୍ଦୀ କରିବା, ଏଇଟା ଉଷା ଅନିରୁଦ୍ଧଙ୍କ ମିଳନର ଦୃଶ୍ୟ ଏଥିରେ ବର୍ଣ୍ଣିତ ହୋଇକି ରହିଛି। ତ ରସରତ୍ନାକର କାବ୍ୟ ଯଦିଓ ଗଙ୍ଗାଧରଙ୍କ ପ୍ରଥମ କାବ୍ୟ, ତଥାପି ଏଥିରେ କବି ପ୍ରତିଭାର ପରିଚୟ ବହୁତ ହିଁ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ ଇନ୍ଦୁମତୀ, ମହାକବି କାଳିଦାସଙ୍କ ରଘୁବଂଶ କାବ୍ୟର ବିଷୟବସ୍ତୁକୁ ଉପାଦାନ ସଂଗ୍ରହ କରି ସ୍ୱଭାବ କବି ଗଙ୍ଗାଧର ମେହେର ରଚନା କରିଥିଲେ ଇନ୍ଦୁମତୀ।
ଠିକ ଅଛି। ତାଙ୍କର ପ୍ରଥମ ଆଧୁନିକ ଆଉ ପ୍ରଥମ ପ୍ରକାଶିତ କାବ୍ୟ ହେଉଛି ଇନ୍ଦୁମତୀ। 1894 ମସିହାରେ ଏହି ଇନ୍ଦୁମତୀ କାବ୍ୟ ସର୍ବପ୍ରଥମେ ପ୍ରକାଶିତ ହୋଇଥିଲା। ଆଉ ଏଇଟା ହେଉଛି ପ୍ରଥମ। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? କବି ଗଙ୍ଗାଧର ମେହେରଙ୍କ ପ୍ରଥମ ଆଧୁନିକ ଆଉ ପ୍ରଥମ ପ୍ରକାଶିତ କାବ୍ୟର ନାମ କ'ଣ? ତ ଇନ୍ଦୁମତୀ କରିବ। ଠିକ ଅଛି। ଆଉ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସ୍ୱଭାବକବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ପ୍ରଥମ କାବ୍ୟ କ'ଣ? କେବଳ ପ୍ରଥମ କାବ୍ୟ ହେଲେ ରସରତ୍ନାକର। ପ୍ରଥମ ଆଧୁନିକ ଆଉ ପ୍ରଥମ ପ୍ରକାଶିତ କାବ୍ୟ ଯଦି ପଚାରିବ, ଇନ୍ଦୁମତୀ କରିଦେବ। ଠିକ ଅଛି। ତ ଏଇ ଇନ୍ଦୁମତୀ କାବ୍ୟ ଯଦି ଆମେ ଦେଖିବା, ବଙ୍ଗଳା ଶ୍ରୀ ରାଗରେ ଲିଖିତ ଏହି କାବ୍ୟଟି ପୂର୍ବ ଭାଗ ଆଉ ପର ଭାଗ ନାମରେ ଏମିତି ଦୁଇ ଭାଗ ବିଭକ୍ତ ଅଛି। ଆଉ କାଳିଦାସଙ୍କ ରଘୁବଂଶ କାବ୍ୟର ରାଜକୁମାର ଅଜ, ତାପରେ ବିଦର୍ଭ ରାଜନନ୍ଦିନୀ ଇନ୍ଦୁମତୀଙ୍କ ବିବାହ, ଦାମ୍ପତ୍ୟ ପ୍ରେମକୁ ଆଧାର କରି ଏହି କାବ୍ୟଟି ବର୍ଣ୍ଣିତ ହୋଇଛି। ଠିକ ଅଛି। ବିଦର୍ଭ ରାଜଜେମା, ତାପରେ ଅପୂର୍ବ ସୁନ୍ଦରୀ ରାଜନନ୍ଦିନୀ ଇନ୍ଦୁମତୀ ବିବାହ ଏ ସମ୍ପର୍କରେ ରହିଛି। ଠିକ ଅଛି। ତାପରେ ଆଉ କ'ଣ ମନେ ରଖିବା ପାଇଁ ପଡ଼ିବ? ଉତ୍କଳ ଲକ୍ଷ୍ମୀ। ଆମକୁ ଏଇଠୁ କ୍ୱେଶ୍ଚନ୍ ପଚାରିବ ଯେ କବି ଗଙ୍ଗାଧର ମେହେରଙ୍କ ଅନ୍ୟତମ ସଫଳ କାବ୍ୟ ହେଉଛି ଉତ୍କଳ ଲକ୍ଷ୍ମୀ। ଆଉ ଏଇ କାବ୍ୟରେ କବି ଗଙ୍ଗାଧର ମେହେର ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନିଜ କଳ୍ପନାରୁ ଚମତ୍କାର ଭାବେ ଉପସ୍ଥାପନ କରିଛନ୍ତି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଉତ୍କଳ ଲକ୍ଷ୍ମୀ ଏଟାକୁ କିଏ ରଚନା କରିଥିଲେ, ଏଇ କାବ୍ୟକୁ କିଏ ରଚନା କରିଥିଲେ, ଏହାର ରଚୟିତା କିଏ? ଗଙ୍ଗାଧର ମେହେର କରିଥିବ। ତ ଉତ୍କଳ ଭୂମି କି କବି ଲକ୍ଷ୍ମୀ ଭାବରେ ବର୍ଣ୍ଣନା କରି ଉତ୍କଳ ଭୂମିର ବିଭିନ୍ନ ଅଙ୍ଗ ସୌଷ୍ଠବକୁ ଜୀବନ୍ତ ରୂପ ଦେଇଛନ୍ତି। ଉତ୍କଳ ମାଟିର ସୌନ୍ଦର୍ଯ୍ୟ କବିଙ୍କୁ ଗଭୀର ଭାବେ ଆକୃଷ୍ଟ କରିଥିଲା। ତେଣୁ ସେହି ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଉତ୍କଳ ଭୂଇଁର ଚିତ୍ରପଟକୁ ଆଙ୍କିବାରେ ପ୍ରଦର୍ଶନ କରିଛନ୍ତି। ଓଡ଼ିଶାର ପାହାଡ଼, ପର୍ବତ, ନଦୀ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବାହିତ ମହାନଦୀ, ଇବ୍, ତାପରେ ତେଲ, ଦନ୍ତା, ଚାଉଁ, ମାଲତୀ ଯାହା ବି ରହିଛି, ସମ୍ବଲପୁର ଜିଲ୍ଲାର ଶିଶୁପାଳ, ବାର ପାହାଡ଼, ତାପରେ ଝରଘାଟି, ବଡ଼ ପାଟି, ଏଇ ପାହାଡ଼ ପର୍ବତ ପ୍ରାକୃତିକ ରୂପରାଜିକୁ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ସେହିପରି ଦେବଗଡ଼ର ପ୍ରଧାନ ପାଟ, କଳାହାଣ୍ଡି ଜିଲ୍ଲାର କଲରା ପାଟ, ତାପରେ ବଙ୍କାସାମ, ପଶ୍ଚିମ ଓଡ଼ିଶାର ଦୁଇ ପ୍ରସିଦ୍ଧ ପୀଠ ନୃସିଂହନାଥ ଆଉ ହରିଶଙ୍କରର ବର୍ଣ୍ଣନା ବହୁତ ହିଁ ହୃଦୟସ୍ପର୍ଶୀ ହୋଇପାରିଛି। ଓଡ଼ିଶାର ଏସବୁ ପ୍ରାକୃତିକ ନଦ ନଦୀ, ପାହାଡ଼ ପର୍ବତ, ତୀର୍ଥସ୍ଥଳୀର ଏହି ଦୃଶ୍ୟକୁ କବି ଉତ୍କଳ ଲକ୍ଷ୍ମୀ କହି ବର୍ଣ୍ଣନା କରିଛନ୍ତି। ଆଉ କାବ୍ୟର ଛତ୍ରେ ଛତ୍ରେ ଓଡ଼ିଶାର ପ୍ରାକୃତିକ ସୁଷମା ପ୍ରତିଫଳିତ ହୋଇ ସେମାନେ ଯେମିତି ଉତ୍କଳ ଲକ୍ଷ୍ମୀକୁ ସ୍ୱାଗତ କରିବା ପାଇଁ ସତେ ସୁସଜ୍ଜିତ ହୋଇପାରିଛନ୍ତି ବୋଲି ମନେ ହୁଏ। ଆଉ ଏହି କାବ୍ୟରୁ କବି ଗଙ୍ଗାଧର ମେହେର ଦେଶପ୍ରୀତି, ଜାତିପ୍ରୀତି ଆଉ ପ୍ରକୃତି ପ୍ରୀତିର ସୂଚନା ମିଳିଥାଏ। ଓଡ଼ିଶାର ପ୍ରାକୃତିକ ଜୀବନ୍ତ ଭାବରେ ବର୍ଣ୍ଣନା କରିବା ପାଇଁ କବି ଯେଉଁ ପରାକାଷ୍ଠା ଦେଖାଇଛନ୍ତି, ବହୁତ ହିଁ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ତାପରେ ବଳରାମ ଦେବ। ଗଙ୍ଗାଧର ମେହେରଙ୍କ ଗୋଟେ କ୍ଷୁଦ୍ର କାବ୍ୟ ହେଉଛି ବଳରାମ ଦେବ। ଠିକ ଅଛି। ତ ଏହି କାବ୍ୟଟି 1895 ମସିହାରେ ରଚିତ ହୋଇକି ସମ୍ବଲପୁର ହିତୈଷିଣୀ ପତ୍ରିକାରେ ଏଇଟା ପ୍ରକାଶ ପାଉଥିଲା। ଠିକ ଅଛି। ପରବର୍ତ୍ତୀ ସମୟରେ ଅର୍ଥାତ୍ 1896 ମସିହାରେ ଏହା ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା ବଳରାମ ଦେବ ଏଇଟା। ଆଉ ବଙ୍ଗଳା ଶ୍ରୀ ରାଗରେ ରଚିତ ଏହି କ୍ଷୁଦ୍ର କାବ୍ୟରେ କବି ଗଙ୍ଗାଧର ମେହେର ସମ୍ବଲପୁରର ରାଜା ବଳରାମ ଦେବଙ୍କ ଜୀବନୀକୁ କେନ୍ଦ୍ର କରିଛନ୍ତି। ତ ଆମକୁ କ୍ୱେଶ୍ଚନ ପଚାରିବ, ବଳରାମ ଦେବ ଏ କାବ୍ୟ କେଉଁ ଶୈଳୀରେ ରଚିତ ହେଇଛି? ବଙ୍ଗଳା ଶ୍ରୀ ରାଗରେ ଏଇଟା ରଚିତ ହେଇଛି। ତ ଏଥିରେ ଯଦି ଆମେ ଦେଖିବା, ଚୌହାନ ରାଜବଂଶର ଇତିହାସ, ସମ୍ବଲପୁର ରାଜ୍ୟ ସ୍ଥାପନ, ତାପରେ ସମଲେଇ ଦେବୀଙ୍କ ମହିମା, ବିଭିନ୍ନ ବିଷୟ ସହିତ ସମ୍ବଲପୁରର ତତ୍କାଳିକ ଚିତ୍ରକୁ ବହୁତ ହିଁ ସୁନ୍ଦର ଭାବରେ ଏଠି ଗଙ୍ଗାଧର ମେହେର ବର୍ଣ୍ଣନା କରିକି ସଫଳ ହୋଇପାରିଛନ୍ତି। ତାପରେ ରହିଛି କୀଚକ ବଧ। ତ ଗଙ୍ଗାଧର ମେହେରଙ୍କ ଗୁଡ଼ିକ ମଧ୍ୟରେ କୀଚକ ବଧ ବହୁତ ହିଁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଇଟା ବି ଗୋଟେ ମୁଖ୍ୟ କାବ୍ୟ ଅଟେ। ତ 1902-3 ମସିହାରେ ଏଇଟା ରଚିତ ହୋଇଛି, ରଚନା କରାହେଇଛି କୀଚକ ବଧ। 1904 ମସିହାରେ ପୁସ୍ତକ ଆକାରରେ ଏଇଟା ପ୍ରକାଶ ପାଇଛି। 1902-3ରୁ ଏଇଟା ରଚନା କରାହେଇଛି। ପୁସ୍ତକ ଆକାରରେ କେବେ ପ୍ରକାଶ ପାଇଛି ଏଇଟା? 1904 ମସିହାରେ। ତ ଏଇ କୀଚକ ବଧରେ ଯଦି ଆମେ ଦେଖିବା, ସାତ ସର୍ଗ ବିଶିଷ୍ଟ ଲୋକପ୍ରିୟ କାବ୍ୟରେ ମହାଭାରତ ବିରାଟ ପର୍ବର କଥାବସ୍ତୁ ଉପରେ ଆଧାରିତ ହୋଇଛି। କେତେ ପର୍ବ? ସାତ ପର୍ବ କରିବ। ତାପରେ ଭାରତୀୟ ନାରୀର ମର୍ଯ୍ୟାଦା, ସତୀତ୍ୱ, ପତିଭକ୍ତି, ସେବା, ତ୍ୟାଗ ଏଇ ଉଦାହରଣ ହେଉଛି କୀଚକ ବଧ କାବ୍ୟ। ଧନ, ଅହଙ୍କାର, କାମନା, ବାସନା ମଣିଷର ଜୀବନକୁ କିପରି ବିପର୍ଯ୍ୟୟ, ବିପଥଗାମୀ ଆଉ ପଥଭ୍ରଷ୍ଟ କରାଏ ଏବଂ ଶେଷରେ ବିନାଶର କାରଣ ସାଜିଥାଏ, ତାହା କବି ଗଙ୍ଗାଧର ମେହେର କୀଚକ ଚରିତ୍ର ମାଧ୍ୟମରେ ଦେଖେଇ ଦେଇଛନ୍ତି। ଆଉ ବିରାଟ ରାଜାଙ୍କ ଶାଳକ ତଥା ମହାରାଣୀ ସୁଦେଷ୍ଣାଙ୍କ ଭାଇ କୀଚକ ଜଣେ ବଳଶାଳୀ, ପରାକ୍ରମୀଶାଳୀ ହେଲେ ମଧ୍ୟ ଜଣେ ଲମ୍ପଟ ଆଉ କାମାନ୍ଧ ପୁରୁଷ ଭାବେ ଅଜ୍ଞାତ ବାସରେ ଛଦ୍ମବେଶରେ ଥିବା ସୌରିନ୍ଦ୍ରୀ ପ୍ରତି ଖରାପ ବ୍ୟବହାର ହିଁ ତାର ବିନାଶର ମୂଳ କାରଣ ହୋଇଛି। ଅଜ୍ଞାତବାସ କାଳରେ ପଞ୍ଚୁ ପାଣ୍ଡବ ଆଉ ଦ୍ରୌପଦୀ ଛଦ୍ମବେଶରେ ବିରାଟ ନଗରୀରେ ଅବସ୍ଥାନ କରୁଥିଲେ। ତ ଏହି ସମୟରେ ସୌରିନ୍ଦ୍ରୀଙ୍କ ସୌନ୍ଦର୍ଯ୍ୟର ଆକର୍ଷିତ ହୋଇ କୀଚକ ନିଜ କାମନାକୁ ଚରିତାର୍ଥ କରିବା ପାଇଁ ଜଣେ ଦାସୀର ସହାୟତାରେ ସୌରିନ୍ଦ୍ରୀଙ୍କୁ କରାୟତ୍ତ କରିବା ପାଇଁ ଉଦ୍ୟମ କରି ଶେଷରେ ବିଫଳ ହୋଇଛି। ତ କୀଚକର ମନ୍ଦ ଉଦ୍ଦେଶ୍ୟକୁ ସୌରିନ୍ଦ୍ରୀ ଜାଣିପାରି ସବା ଶେଷରେ ଭୀମଙ୍କ ସାହାଯ୍ୟ ନେଇଛନ୍ତି। ତେଣୁ କୀଚକର କାମନା ବାସନା ଚରିତାର୍ଥ ହେବା ପୂର୍ବରୁ ସୌରିନ୍ଦ୍ରୀଙ୍କ ଇଜ୍ଜତ ବା ମର୍ଯ୍ୟାଦାରେ କୌଣସି କଳଙ୍କର ଛିଟା ଲାଗିବା ପୂର୍ବରୁ କୀଚକକୁ ଭୀମ ବଧ କରିଛନ୍ତି। ତ କୀଚକ ଚରିତ୍ର ମାଧ୍ୟମରେ କବି ସୂଚାଇ ଦେଇଛନ୍ତି ଯେ ଗର୍ବ, ଅହଙ୍କାର, ଧନ ସମ୍ପତ୍ତି, କାମନା ବାସନା, ନାରୀ ପ୍ରତି ଅସମ୍ମାନ ପ୍ରଦର୍ଶନ କରୁଥିବା ବ୍ୟକ୍ତି ବିଶେଷ କିପରି ଅଧଃପତନ ଆଡ଼କୁ ଚାଲି ଯାଇଥାନ୍ତି, ତାହା ପ୍ରମାଣିତ କରିଦେଇଛନ୍ତି ଏହି କାବ୍ୟରେ। କେଉଁ କାବ୍ୟରେ? କୀଚକ ବଧ କାବ୍ୟରେ। ଆଉ ସତ୍ୟ ଆଉ ଧର୍ମ ଜୟ ଯୁଗେ ଯୁଗେ କିପରି ଅକ୍ଷୁଣ୍ଣ ରହିବ, ତାହା ହିଁ ଗଙ୍ଗାଧରଙ୍କ କୀଚକବଧ କାବ୍ୟର ମୂଳ ମନ୍ତ୍ର। ତ ଆମକୁ କ୍ୱେଶ୍ଚନ୍ ପଚାରିବ, ଗଙ୍ଗାଧର ମେହେରଙ୍କ କୀଚକବଧ କାବ୍ୟର ମୂଳ ମନ୍ତ୍ର କ'ଣ? ସତ୍ୟ ଆଉ ଧର୍ମର ଜୟ ଯୁଗେ ଯୁଗେ କିପରି ଅକ୍ଷୁଣ୍ଣ ରହିବ। ତାପରେ ରହିଛି ଅଯୋଧ୍ୟା ଦୃଶ୍ୟ। ତ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ଗୋଟିଏ କ୍ଷୁଦ୍ର କାବ୍ୟ ହେଉଛି ଅଯୋଧ୍ୟା ଦୃଶ୍ୟ। ତିନି ସର୍ଗ ବିଶିଷ୍ଟ ଏହି କାବ୍ୟଟି 1910 ମସିହାରୁ ରଚିତ ହୋଇ ଶେଷରେ 1915 ମସିହା ଏଇଟା ପୁସ୍ତକ ଆକାରରେ ପ୍ରକାଶ ପାଇଛି। ତ ଅଯୋଧ୍ୟା ଦୃଶ୍ୟ ଏଇ ଗ୍ରନ୍ଥଟି, ଏଇ କ୍ଷୁଦ୍ର କାବ୍ୟଟି କେତେ ସର୍ଗ ବିଶିଷ୍ଟ ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ତାହେଲେ କ'ଣ କରିବ? ତିନି ସର୍ଗ ବିଶିଷ୍ଟ ଅଛି ଏଇଟା। ତିନି ସର୍ଗ ବିଶିଷ୍ଟ କାବ୍ୟ ଅଟେ। କବି ଏଇ ବିଶିଷ୍ଟ ଶିକ୍ଷାବିତ୍ ବ୍ରଜମୋହନ ପଣ୍ଡାଙ୍କୁ କବି ଗଙ୍ଗାଧର ମେହେର ଏହି କାବ୍ୟଟିକୁ ଉତ୍ସର୍ଗ କରିଥିଲେ। ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ପାଇଁ ଅଯୋଧ୍ୟା ନଗରୀରେ ଦେଖାଇ ଦେଇଥିବା ଆନନ୍ଦୋଲ୍ଲାସ ଏବଂ ରାଜା ଦଶରଥଙ୍କ ମାନସିକ ଅବସ୍ଥା ଆଉ ମୃତ୍ୟୁରେ କୌଶଲ୍ୟାଙ୍କ କାରୁଣ୍ୟକୁ ଅତି ଚମତ୍କାର ଭାବରେ କବି ଗଙ୍ଗାଧର ମେହେର ଏହି କାବ୍ୟ ବର୍ଣ୍ଣନା କରିଛନ୍ତି। ଆଉ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ଦେଖିବା ପାଇଁ ଅଯୋଧ୍ୟାବାସୀଙ୍କ ମନ ଉଚ୍ଛନ୍ନ ହୋଇଉଠିଛି। ତେଣୁ ରାଜ୍ୟର ପ୍ରଜା ନାନା ରଙ୍ଗର ବସନ ଭୂଷଣରେ ସୁସଜ୍ଜିତ ହୋଇ ଧନୀ ଗରିବ ସମସ୍ତେ ଏକାକାର ହୋଇ ମହା ଆନନ୍ଦରେ ନୃତ୍ୟ କରୁଥିବାରୁ ସମଗ୍ର ରାଜରାସ୍ତା ଲୋକାରଣ୍ୟ ହୋଇ ଉଠିଥିଲା।
ଆଉ ସମସ୍ତ ପ୍ରଜାଙ୍କ ମନରେ ଭରି ରହିଥିଲା ଆଗ୍ରହ ଆଉ ଅପୂର୍ବ ଉତ୍କଣ୍ଠା। କିନ୍ତୁ ସେ ସବୁକୁ କ୍ଷଣକ ମଧ୍ୟରେ ଭାଙ୍ଗି ଯାଇଥିଲା। ଆଉ ଆଗ୍ରହ ଆଉ ଅପୂର୍ବ ଉତ୍କଣ୍ଠା କିନ୍ତୁ ସେ ସବୁ କ୍ଷଣକ ମଧ୍ୟରେ ଭାଙ୍ଗି ଯାଇଥିଲା। ସାର ଅଯୋଧ୍ୟାରେ ଖେଲିଗଲା ନୈରାଶ୍ୟର ଅବତାର। ଯେତେବେଳେ ରାମଚନ୍ଦ୍ର ରାଜସିଂହାସନ ଆରୋହଣ ନ କରି 14 ବର୍ଷ ବନବାସକୁ ଯିବା କଥା ପ୍ରଚାରିତ ହୋଇଗଲା, ପୁଣି ପ୍ରାଣପ୍ରିୟ ପୁତ୍ର ଯୁବରାଜ ରାମଚନ୍ଦ୍ରଙ୍କ ବନବାସ ଯିବା ଚିନ୍ତାରେ ରାଜା ଦଶରଥ ଗଭୀର ଆଘାତ ପାଇବା ପାଇଁ ଏବଂ ପୁତ୍ର କଥା ଭାବି ଭାବି ଶେଷରେ ନିଜ ପ୍ରାଣ ତ୍ୟାଗ କରିବା, ତାପରେ ଅନ୍ୟପଟେ ପୁତ୍ର ବନବାସ ଏବଂ ପତି ବିୟୋଗରେ ରାଣୀ କୌଶଲ୍ୟା ପ୍ରିୟମାଣ ହୋଇ ଯେଉଁ ଦୁଃଖ ପାଇଛନ୍ତି, ତାକୁ କବି ଗଙ୍ଗାଧର ମେହେର ଖୁବ୍ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ଶେଷରେ ତୃତୀୟ ସର୍ଗରେ, ଶେଷ ସର୍ଗରେ ରାମଚନ୍ଦ୍ର 14 ବର୍ଷ ବନବାସ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବାରେ ରାଜ୍ୟବାସୀ ଯେଉଁ ଖୁସି ମନେଇଛନ୍ତି ଏବଂ ରାମ ଆଉ ଭରତଙ୍କ ମିଳନକୁ କବି ହୃଦୟସ୍ପର୍ଶୀ ଭାବରେ ସେ ଉପସ୍ଥାପନ କରିଛନ୍ତି। ଆଉ ଅଯୋଧ୍ୟା ଦୃଶ୍ୟ କାବ୍ୟର ବିଷୟବସ୍ତୁ। ତ ଅଯୋଧ୍ୟା ଦୃଶ୍ୟ କାବ୍ୟର ବିଷୟବସ୍ତୁ ଯଦିଓ ରାମାୟଣର କାହାଣୀରୁ ସଂଗୃହୀତ, ତଥାପି ଏହାର କବିଙ୍କ ମୌଳିକତା ବାରି ହୋଇ ପଡ଼ିଥାଏ। ତ ଏଗୁଡ଼ିକ ରହିଛି। ତ ପିତୃ ସତ୍ୟ ରକ୍ଷା, ଜନନୀର ସ୍ନେହ, ତାପରେ ଭ୍ରାତୃପ୍ରେମ, ରାଜଧର୍ମ ପାଳନ, ତାପରେ ପତି ଭକ୍ତି ଆଦିର ବର୍ଣ୍ଣନାରେ କବି ଗଙ୍ଗାଧର ମେହେର ତାଙ୍କର ବୈଶିଷ୍ଟ୍ୟ ସ୍ପଷ୍ଟ ହୋଇଥାଏ। ତାପରେ ତପସ୍ୱିନୀ। କବି ଗଙ୍ଗାଧର ମେହେର ଯେଉଁ କେତୋଟି କାବ୍ୟ କବିତା ରଚନା କରିଛନ୍ତି, ତା ମଧ୍ୟରୁ ତପସ୍ୱିନୀ କାବ୍ୟଟି ହେଉଛି, ଏଇ ତପସ୍ୱିନୀ କାବ୍ୟଟି ତାଙ୍କୁ ଅମର କରିଦେଇଛି। ଠିକ ଅଛି। ଆଉ ଏଇ କାବ୍ୟ ହେଉଛି ଗଙ୍ଗାଧରଙ୍କ କାଳଜୟୀ ଆଉ ଅନୁପମ କୃତି। ଆଉ ଏଥିରେ ଯଦି ଆମେ ଦେଖିବା, 11ଟି ସର୍ଗ ବିଶିଷ୍ଟ କାବ୍ୟ ହେଉଛି ତପସ୍ୱିନୀ କାବ୍ୟ। ଏଇ କାବ୍ୟଟି 1922, ସରି, 1912-13 ମସିହାରେ ରଚିତ ହେଲା। ଆଉ 1914 ମସିହାରେ ସମ୍ବଲପୁର ରାମ ନାରାୟଣ ମିଶ୍ରଙ୍କ ସହାୟତାରେ ଏଇଟା ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା। ତପସ୍ୱିନୀ କାବ୍ୟଟି ଭାରତୀୟ ସଂସ୍କୃତି, ପରମ୍ପରା ଆଉ ଆଦର୍ଶରେ ରହିଥିବା ତ୍ୟାଗ ଆଉ ତିତିକ୍ଷା କିପରି ଦାମ୍ପତ୍ୟ ଜୀବନରେ ପତି ପତ୍ନୀଙ୍କୁ ଅତି ନିକଟରେ ଆଉ ପରସ୍ପର ନିକଟତର କରିଥାଏ, ତାହାର ନିଚ୍ଛକ ପ୍ରତିଛବି ହେଉଛି ଏହି ତପସ୍ୱିନୀ କାବ୍ୟ। ଭୋଗରେ ନୁହେଁ ବରଂ ତ୍ୟାଗରେ ହିଁ ପ୍ରେମ ନିବିଡ଼ ଆଉ ଶାଶ୍ୱତ ହୋଇଥାଏ। ଏଭଳି ଗୋଟିଏ ଚିନ୍ତାଧାରାକୁ ପ୍ରକାଶ କରିବା ପାଇଁ କବି ଗଙ୍ଗାଧର ରାମାୟଣରୁ କଥାବସ୍ତୁ ସଂଗ୍ରହ କରି ରଚନା କରିଥିଲେ। ତପସ୍ୱିନୀ ଭଳି ଗୋଟିଏ କାଳଜୟୀ କାବ୍ୟ, ଏଇଟା ଗୋଟେ କାଳଜୟୀ କାବ୍ୟ ଅଟେ। ତପସ୍ୱିନୀ କାବ୍ୟର ରାମଚନ୍ଦ୍ର ଆଉ ସୀତା ଦୁଇଟି ମହାନ ଭାରତୀୟ ଆଦର୍ଶ ଚରିତ୍ର। ତ ଆମକୁ କ୍ୱେଶ୍ଚନ ପଚାରିବ ଯେ ତପସ୍ୱିନୀ କାବ୍ୟର ଚରିତ୍ର କିଏ କିଏ? ରାମଚନ୍ଦ୍ର ଆଉ ସୀତା। ତ ସୀତା ମିଥ୍ୟା ଅପବାଦ ଯୋଗୁଁ ସ୍ୱାମୀ ଦ୍ୱାରା ପତି, ଯଦି ଆମେ ଦେଖିବା, ସ୍ୱାମୀ ଦ୍ୱାରା ପରିତ୍ୟକ୍ତା ହୋଇଥିଲେ ମଧ୍ୟ କେବେ ହେଲେ ପତି ରାମଚନ୍ଦ୍ର ପ୍ରତି ତାଙ୍କର ଘୃଣାଭାବ ନ ଆସି ତାଙ୍କ ପ୍ରେମ ଆଉ ଭଲ ପାଇବା ବରଂ ଆହୁରି ବଢ଼ି ଯାଇଥିଲା। କାରଣ ସୀତା ଅନୁଭବ କରିଥିଲେ ଯେ ରାଜା ରାମଚନ୍ଦ୍ର କେବଳ ରାଜଧର୍ମ ବା ରାଜାର କର୍ତ୍ତବ୍ୟ ପାଳନ କରିବା ପାଇଁ ହିଁ ନିର୍ଦ୍ଦେଶୀ ସୀତାକୁ ନିଜ ହୃଦୟରୁ ଦୂରେଇ ଦେଇଛନ୍ତି। ସକଳ ଦୁଃଖ ଯନ୍ତ୍ରଣା ବହନ ବାଧା ପ୍ରତିଛବି ସତ୍ତ୍ୱେ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ରହିଥିବା ଭଲ ପାଇବା କିପରି ନିବିଡ଼ରୁ ଆହୁରି ନିବିଡ଼ତର ହୋଇଛି, ତାକୁ କବି ରାମ ଆଉ ସୀତା ଭଳି ଦୁଇଟି ଆଦର୍ଶ ଚରିତ୍ର ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଭାରତୀୟ ନାରୀର ଆଦର୍ଶ ପତିପରାୟଣତା ଆଉ ସୁଶାସକର କର୍ତ୍ତବ୍ୟ, ଦାମ୍ପତ୍ୟ ପ୍ରେମର ନିବିଡ଼ତା, ରାଜ୍ୟ ଧର୍ମ ତ୍ୟାଗର ମହନୀୟତା ଇତ୍ୟାଦିକୁ କବି ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟରେ ସେ ବର୍ଣ୍ଣନା କରିଛନ୍ତି। ତାପରେ ଆଉ ରହିଛି ପ୍ରଣୟ ବଲ୍ଲରୀ। ଓଡ଼ିଆ ସାହିତ୍ୟରେ ପ୍ରେମମଣୟକୁ ଯେଉଁ କେତୋଟି କାବ୍ୟ ରଚିତ ହୋଇଛି, ତା ମଧ୍ୟରୁ କବି ଗଙ୍ଗାଧର ମେହେର ପ୍ରଣୟ।
ବଲ୍ଲରୀ କାବ୍ୟ ହେଉଛି ଅନ୍ୟତମ। ଦୁଷ୍ମନ୍ତ ଆଉ ଶକୁନ୍ତଳାଙ୍କ ପ୍ରେମ ପ୍ରସଙ୍ଗକୁ ନେଇ ଲିଖିତ ପ୍ରସିଦ୍ଧ ମହାକବି କାଳିଦାସଙ୍କ ଅଭିଜ୍ଞାନ ଶାକୁନ୍ତଳମ ନାଟକର କଥାବସ୍ତୁକୁ ଆଧାର କରି ଏହି କାବ୍ୟର ମୂଳ କାହାଣୀ ଗତିଶୀଳ ହୋଇଛି। ତ ଆମକୁ କ୍ୱେଶ୍ଚନ ପଚାରିବ ଯେ ଅଭିଜ୍ଞାନ ଶକୁନ୍ତଳମ ଏ ନାଟକର ରଚୟିତା କିଏ? କାଳିଦାସ କହିଦେବ, ମହାକବି କାଳିଦାସ। ତ କାଳିଦାସଙ୍କ ଅଭିଜ୍ଞାନ ଶାକୁନ୍ତଳମ ନାଟକର କଥାବସ୍ତୁକୁ ଆଧାର କରି ଏହି କାବ୍ୟର ମୂଳ କାହାଣୀଟି ଗତିଶୀଳ ହୋଇପାରିଛି। ତ ଭାରତୀୟ ଜନମାନସରେ ଦୁଷ୍ମନ୍ତ ଆଉ ଶକୁନ୍ତଳାଙ୍କ ପ୍ରେମ କାହାଣୀ ବହୁତ ଚର୍ଚ୍ଚିତ ହୋଇଛି। କବି ଗଙ୍ଗାଧର ମେହେରଙ୍କ ସୃଷ୍ଟି ଭିତରେ ଏଇ ଦୁଇଟି ଚରିତ୍ର ଚମତ୍କାର ଭାବରେ ଉପସ୍ଥାପିତ ହୋଇଛନ୍ତି। ତ 1903 ମସିହାରେ ଗଙ୍ଗାଧର ପ୍ରଣୟ ବଲ୍ଲରୀ କାବ୍ୟ ରଚନା କରିଥିଲେ, ଠିକ ଅଛି। ଆଉ 1915 ମସିହାରେ ପୁସ୍ତକ ଆକାରରେ ଏଇଟା ପ୍ରକାଶ ପାଇଥିଲା। ଆଉ ପ୍ରଣୟ ବଲ୍ଲରୀ କାବ୍ୟର ସାତୋଟି ସର୍ଗ ରହିଛି। ସାତୋଟି ସର୍ଗକୁ କବି ପ୍ରଣୟାଙ୍କୁର, ପ୍ରଣୟ ପଲ୍ଲବ, ଠିକ ଅଛି। ସାତୋଟି ସର୍ଗକୁ କବି ଯଦି ଆମେ ଦେଖିବା କ'ଣ କ'ଣ ସାତୋଟି ସର୍ଗ ହେଉଛି? ପ୍ରଣୟାଙ୍କୁର, ଠିକ ଅଛି, ଗୋଟେ ହେଉଛି ପ୍ରଣୟାଙ୍କୁର, ତାପରେ ପ୍ରଣୟ ପଲ୍ଲବ, ତାପରେ ପ୍ରଣୟ ପ୍ରସୂନ, ତାପରେ ପ୍ରଣୟ ସୌରଭ, ତାପରେ ପୁଷ୍ପେ କୀଟ, ପ୍ରଣୟ ଫଳ ଆଉ ପ୍ରଣୟ ଛାୟା। ଏମିତି ରହିଛି ସାତୋଟି ସର୍ଗ। ଆଉ ସର୍ଗ ଗୁଡ଼ିକର ନାମକରଣରୁ ହିଁ କବି ଗଙ୍ଗାଧର ମେହେର ପ୍ରତିଭାର ପରିଚୟ ମିଳିଥାଏ। ପୁରୁବଂଶର ରାଜା ଦୁଷ୍ମନ୍ତ ଶିକାର କରିବା ପାଇଁ ଘୋର ଅରଣ୍ୟରେ ପ୍ରବେଶ କରି ମୃଗର ପଛେ ପଛେ ଧାବନ କରି କଶ୍ୟପମୁନିଙ୍କ ଆଶ୍ରମରେ ପହଞ୍ଚିବା, ସେହି ମୃଗକୁ ନ ମାରିବା ପାଇଁ ତପସ୍ୱିନୀ ଦୁଇ ଜଣଙ୍କ ଅନୁରୋଧରେ ମୃଗକୁ ନ ମାରିବା ପରେ ରାଜା ଶିକାରୀ ବେଶ ତ୍ୟାଗ କରି ମାଲିନୀ ନଦୀ କୂଳରେ ଅବସ୍ଥିତ କଶ୍ୟପମୁନିଙ୍କ ଆଶ୍ରମକୁ ଗମନ, ତାପରେ ଆଶ୍ରମର ପ୍ରାକୃତିକ ସୌନ୍ଦର୍ଯ୍ୟ ହେଇଗଲା, ଆଧ୍ୟାତ୍ମିକ ବାତାବରଣରେ ଆକୃଷ୍ଟ ହେବା, ଏଗୁଡ଼ିକ ରହିଛି, ଏଗୁଡ଼ିକ ଏଥିରେ ରହିଛି, ଠିକ ଅଛି। ତ ଯଦି ଆମେ ଦେଖିବା, ଏଭଳି ଦୁଷ୍ମନ୍ତ ଆଉ ଶକୁନ୍ତଳାଙ୍କ ପ୍ରେମ କାହାଣୀକୁ ନେଇ ପ୍ରଣୟ ବଲ୍ଲରୀ କାବ୍ୟ ଗତିଶୀଳ ହୋଇପାରିଛି। ଆଉ କବି ଏହି କାବ୍ୟର ମୂଳ କଥାବସ୍ତୁ ଗୋଟେ ପୌରାଣିକ ଆଖ୍ୟାନ ହୋଇଥିଲେ ମଧ୍ୟ ଏଥିରେ କବି ଗଙ୍ଗାଧର ମେହେର ମୌଳିକ ପ୍ରତିଭାର ପରିଚୟ ମିଳିଥାଏ। ତ ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧରଙ୍କ ପ୍ରକୃତି ବର୍ଣ୍ଣନା ବହୁତ ହି ଚମତ୍କାର ହୋଇପାରିଛି। ଆଉ ଭାଷା, ଭାବ, ବର୍ଣ୍ଣନା ଚାତୁରୀ, ଛନ୍ଦ, ପଦବିନ୍ୟାସ, ଅଳଙ୍କାର ଏଇଟା ବି କବିଙ୍କର ପ୍ରତିଭାର ପରିଚୟ ମିଳିଥାଏ, ଯାହା ପାଠକଙ୍କୁ ଗୋଟେ ଭିନ୍ନ ଜଗତକୁ ନେଇଯାଇଥାଏ। ତାପରେ ପଦ୍ମିନୀ। ତ 1910 ମସିହାରେ ରଚିତ ପଦ୍ମିନୀ ହେଉଛି ଗଙ୍ଗାଧର ମେହେରଙ୍କ ଗୋଟିଏ ଅସମ୍ପୂର୍ଣ୍ଣ କାବ୍ୟ ଅଟେ। ପଦ୍ମିନୀ କାବ୍ୟ ଏଇଟା କେବେ ରଚନା ହେଇଛି? 1910 ମସିହାରେ, ଠିକ ଅଛି। ତ ପରବର୍ତ୍ତୀ ସମୟରେ କବି ପୁତ୍ର ଭଗବାନ ମେହେର, ଗଙ୍ଗାଧର ମେହେର ନିଜ ପିତାଙ୍କ ଅସମ୍ପୂର୍ଣ୍ଣ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିଥିଲେ। ତ ପଦ୍ମିନୀ ପ୍ରଥମେ ଗଙ୍ଗାଧରଙ୍କ ପାଞ୍ଚଟି ସର୍ଗ ରଚନା କରିଥିଲେ, କିନ୍ତୁ ଭଗବାନ ମେହେର ପରବର୍ତ୍ତୀ ସମୟରେ ଆଉ ପାଞ୍ଚ ଗୋଟି ସର୍ଗ ଯୋଡ଼ି ସମୁଦାୟ 10ଟି ସର୍ଗ ଭିତ୍ତି କରି ପଦ୍ମିନୀ କାବ୍ୟକୁ ସମ୍ପୂର୍ଣ୍ଣ କରିଥିଲେ କବି ଗଙ୍ଗାଧର। ଏହା ଗୋଟିଏ ଐତିହାସିକ କାବ୍ୟ ଅଟେ। ଆମକୁ କ୍ୱେଶ୍ଚନ୍ ପଚାରିବ, କବି ଗଙ୍ଗାଧର ମେହେରଙ୍କ ଐତିହାସିକ କାବ୍ୟର ନାମ କ'ଣ? ଯଦି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କରିବ? ପଦ୍ମିନୀ କରିବ, ଠିକ ଅଛି। ସର୍ଟ କ୍ୱେଶ୍ଚନ୍ ପଚାରେ। ତ ବୀର ରମଣୀ ପଦ୍ମିନୀଙ୍କ ତ୍ୟାଗ ଆଉ ବୀରତ୍ୱର ଗାଥା ଶକ୍ତିଶାଳୀ ଭାବରେ ଏଥିରେ ବର୍ଣ୍ଣିତ ହୋଇଛି, ଠିକ ଅଛି। ତାପରେ ଆଉ କ'ଣ କ'ଣ ରହିଛି? ତାପରେ ରହିଛି ଗଙ୍ଗାଧରଙ୍କ କବିତା ଜଗତ, ତ ମହିମା। ତ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ବିଭିନ୍ନ କବିତା ସଂକଳନ ମଧ୍ୟରେ ମହିମା ଗୋଟିଏ ବହୁ ଜନାଦୃତ ଦୀର୍ଘ କବିତା। ଏହି ମହିମା ସଂକଳନରେ ମହିମା, ଆମୋଦ, ପୁଷ୍କରିଣୀ, ତରୁବର ଏମିତି କବିତା ସଂଗୃହୀତ ହୋଇଛି। ଆଉ ଏହି କବିତା ଗୁଡ଼ିକ ମଧ୍ୟରୁ ମହିମା କବିତା ବହୁତ ହିଁ ହୃଦୟସ୍ପର୍ଶୀ। ମହିମା କବିତାରେ ମହତ୍ ପୁରୁଷଙ୍କ ଜୀବନର ମହତ୍ତ୍ୱ ବହୁତ ହି ଚମତ୍କାର ଭାବରେ ବର୍ଣ୍ଣିତ ହୋଇଛି। ମହିମା ହେଉଛି ମଣିଷର ମହତ୍ ଗୁଣର ଗୋଟିଏ ମନୋଜ୍ଞ ପରିପ୍ରକାଶ। ସତ୍ୟ, ଆଦର୍ଶ, କର୍ତ୍ତବ୍ୟର ମହିମା ଗାନ କରାଯାଇଛି ଏ ମହିମା କବିତାରେ। ତ ବିଭିନ୍ନ ଆଭିମୁଖ୍ୟ ସମ୍ପର୍କରେ କବି ଗଙ୍ଗାଧରଙ୍କ ମଣିଷମାନଙ୍କୁ ସଚେତନ କରାଇ ଦେଇଛନ୍ତି। ତାପରେ ରହିଛି କବିତା କଲ୍ଲୋଳ। ତ ଗଙ୍ଗାଧର ମେହେରଙ୍କ ଲୋକପ୍ରିୟ କବିତା ସଂକଳନ ହେଉଛି କବିତା କଲ୍ଲୋଳ। ଆମକୁ କ୍ୱେଶ୍ଚନ୍ ପଚାରିବ। ତ 1903ରୁ 1910 ମସିହା ମଧ୍ୟରେ ଏଟାକୁ ରଚନା କରିଥିଲେ ଆଉ 1912 ମସିହାରେ ପୁସ୍ତକ ଆକାରରେ ପ୍ରକାଶ ପାଇଲା କବିତା କଲ୍ଲୋଳ। ଏହି ସଂକଳନରେ ବେଦ ବ୍ୟାସ, ଚନ୍ଦ୍ର ରଜନୀ, ବସନ୍ତ ବାସର, ବର୍ଷା ଚିତ୍ର, ସୋମନାଥ ବିଜୟ ଏମିତି ଦୀର୍ଘ କବିତା ସ୍ଥାନ ପାଇଛି। କବିତା କଲ୍ଲୋଳ ପୁସ୍ତକର ପ୍ରଥମ କବିତା ହେଉଛି ବେଦବ୍ୟାସ। ଆଉ କବି ଗଙ୍ଗାଧର ବ୍ରଜମୋହନ ପଣ୍ଡାଙ୍କ ସହିତ ବେଦବ୍ୟାସ ଦର୍ଶନରେ ଯାଇ ସେଠାକାର ମନୋରମ ପ୍ରାକୃତିକ ଦୃଶ୍ୟରେ ବିଭୋର ହୋଇ ଏହି କବିତାଟି ରଚନା କରିଥିଲେ। ଆଉ ପୁସ୍ତକରେ ସଂକଳିତ ଦ୍ୱିତୀୟ କବିତା ହେଉଛି ଚନ୍ଦ୍ର ରଜନୀ। ଆଉ ଏଇ ଚନ୍ଦ୍ର ରଜନୀରେ କବି ଗଙ୍ଗାଧର ମେହେର ରଜନୀର ଦୃଶ୍ୟକୁ ଜଣେ ଭାବୁକର ମନ ନେଇ ଅତି ଚମତ୍କାର ଭାବରେ ରଜନୀ ବା ରାତିର ସ୍ନିଗ୍ଧ ଶୀତଳ କିରଣକୁ ବର୍ଣ୍ଣନା କରିଛନ୍ତି। ଆଉ ସେହିପରି ବସନ୍ତ ବାସର କବିତାରେ ତ ବସନ୍ତ ଆଗମନରେ ଆକାଶ ମଣ୍ଡଳ କିପରି ସଜୀବ ହୋଇ ଉଠିଥାଏ, ପୁଣି ତାରାମାନେ କିଭଳି ପୃଥିବୀ ପୃଷ୍ଠକୁ ଆଲୋକିତ କରିଥାନ୍ତି, ତାକୁ ଚମତ୍କାର ଭାବରେ କବି ଗଙ୍ଗାଧର ମେହେର ବର୍ଣ୍ଣନା କରିଛନ୍ତି। ତାପରେ ସୋମନାଥଙ୍କ ସ୍ତୁତି ଗାନ ସହିତ ଏହା ଚତୁର୍ଦିଗ ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ଚିତ୍ରକୁ କବି ଗଙ୍ଗାଧର ସୋମନାଥ ବିଜୟ କବିତା ବର୍ଣ୍ଣନା କରିଥିବା ବେଳେ ବର୍ଷା ଚିତ୍ର କବିତାରେ ବର୍ଷାକାଳୀନ ରାତ୍ରିର ଅପୂର୍ବ ଦୃଶ୍ୟକୁ ସେ ବର୍ଣ୍ଣନା କରିଛନ୍ତି। ଆଉ କବିତା କଲ୍ଲୋଳ କବିତା ସଂକଳନରେ ସ୍ଥାନ ପାଇଥିବା ପ୍ରତ୍ୟେକ କବିତା ପାଠକର ହୃଦୟକୁ ସ୍ପର୍ଶ ଭାବରେ ସଫଳ ହୋଇପାରିଛି। ତାପରେ ଅର୍ଘ୍ୟଥାଲି। କବି ହୃଦୟର ନିର୍ମଳ ଉକ୍ତି ଆଉ ଈଶ୍ୱର ପ୍ରୀତିର ମଧୁର ଅଭିବ୍ୟକ୍ତି ହେଉଛି ଅର୍ଘ୍ୟଥାଲି କବିତା ସଂକଳନ କବିତା। ତ ଏଇଟା ବି ଗଙ୍ଗାଧର ମେହେରଙ୍କ କବିତା ଅଟେ ଅର୍ଘ୍ୟଥାଲି। ତ ମନେ ରଖିବ, 39 ଗୋଟି ମନୋଜ୍ଞ କବିତାର ସମାହାରରେ ଅର୍ଘ୍ୟଥାଲି କବିତା ଗ୍ରନ୍ଥ ପରିପୁଷ୍ଟ ହୋଇଛି, 39 ଗୋଟି ମନୋଜ୍ଞ କବିତାର ସମାହାରରେ। ତ ଏଇ ଗ୍ରନ୍ଥ ସ୍ଥାନିତ କବିତା ଗୁଡ଼ିକ ଯଦି ଆମେ ଦେଖିବା, ଏଥିରେ ଭକ୍ତି, ସମଲେଇ ଦେବୀଙ୍କ ପ୍ରତି, ଅମୃତମୟ ମଧୁମୟ ଉତ୍କଳ ଭାରତୀୟ ଉକ୍ତି, ନର ଆଉ ମୟୂର, ବର୍ଷା ଋତୁ ପ୍ରତି, ଏମିତି ବହୁତ ସାରା ବହୁତ ହି ସୁନ୍ଦର ଭାବରେ କବିତା ଗୁଡ଼ିକ ବର୍ଣ୍ଣନା ହୋଇଛି। ତାପରେ କବିତା ମାଲା। କବିତା ମାଲା କବି ଗଙ୍ଗାଧରଙ୍କ ନିବିଡ଼ ଜୀବନାନୁଭବର ଗୋଟିଏ କାବ୍ୟ ପ୍ରକାଶ ହେଉଛି କବିତା ମାଲା ସଂକଳନ ଗ୍ରନ୍ଥ। ଯଦି କ୍ୱେଶ୍ଚନ୍ ଦିଆଯିବ, କବିତା ମାଲା ଏଇ ଗ୍ରନ୍ଥକୁ, ଏ କବିତାର ରଚୟିତା କିଏ, ଏ କବିତାର କବି କିଏ, ତାହେଲେ କ'ଣ କହିବ? ଗଙ୍ଗାଧର ମେହେର। ତ ଏଇ ଗ୍ରନ୍ଥରେ ସ୍ଥାନିତ କବିତା ଗୁଡ଼ିକ ହେଉଛି ପ୍ରାର୍ଥନା, ଉତ୍କଳ ଗୌରବ, ତାପରେ ପ୍ରଭାତ ପ୍ରାର୍ଥନା, ଭରସା ଅର୍ପଣ, ଫକୀରମୋହନଙ୍କ ସ୍ୱର୍ଗାରୋହଣ, ଅମୂଲ୍ୟ ଆଉ ମୂଲ୍ୟବାନ। ଏଇଟା ରହିଛି ଏଇ କବିତା ଭିତରେ ରହିଛି, ଏ କବିତା ଏ ଗ୍ରନ୍ଥରେ ରହିଛି ଏଇ କବିତା ଗୁଡ଼ିକ। କବିତା ମାଲା ହେଉଛି ଗୋଟେ ପୁସ୍ତକର ନାମ। ତ ଏଇ ଭିତରେ କବିତା ଗୁଡ଼ିକ ରହିଛି, ପ୍ରାର୍ଥନା, ଉତ୍କଳ ଗୌରବ, ଏଇଟା କବିତା ଗୁଡ଼ିକ। ତ ଯେଉଁଥିରେ କି ଗଙ୍ଗାଧର ଦାର୍ଶନିକ ଚିନ୍ତାଧାରା, ଆଧ୍ୟାତ୍ମିକ ଭାବନା, ମାତୃଭୂମି ଆଉ ମାତୃଭାଷା ପ୍ରତି ଭଲ ପାଇବା ଇତ୍ୟାଦି ଭାବ ପ୍ରକାଶ ପାଇଛି। ତାପରେ କୃଷକ ସଙ୍ଗୀତ। କୃଷି ଆଉ କୃଷକ ସମ୍ପର୍କିତ ଗୋଟିଏ ପ୍ରସିଦ୍ଧ ଲୋକପ୍ରିୟ ଗ୍ରନ୍ଥ ହେଉଛନ୍ତି କବି ଗଙ୍ଗାଧର। ଠିକ ଅଛି, ତ କବି ଗଙ୍ଗାଧରଙ୍କ କୃଷକ ସଙ୍ଗୀତ କବିତା ଗ୍ରନ୍ଥ। ଠିକ ଅଛି, ଏଇଟା କୃଷି ଆଉ କୃଷକ ସମ୍ପର୍କିତ ଗୋଟେ ପ୍ରସିଦ୍ଧ ଲୋକପ୍ରିୟ ଗ୍ରନ୍ଥ ଅଟେ। ତ ଚାଷ ଆଉ ଚାଷୀଙ୍କ ଉନ୍ନତି ତଥା କୃଷକମାନଙ୍କୁ ପ୍ରେରଣା ଦେବା ପାଇଁ କବି ଏହି ଗ୍ରନ୍ଥରେ କୃଷକ ସମାଜଙ୍କ ମହାନୀୟତା ସମ୍ପର୍କରେ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଏହି ଗ୍ରନ୍ଥରେ ସମୁଦାୟ 33ଟି କବିତା ସଂକଳିତ ଅଛି। କେତୋଟି ରହିଛି? 33ଟି। ତ ଏଇଟାକୁ ମନେ ରଖିବ, କେତୋଟି ରହିଛି? 33ଟି ରହିଛି। କୃଷକ ସଙ୍ଗୀତରେ କବିତା କେତୋଟି ସଂକଳିତ ହୋଇଛି? 33ଟି ରହିଛି। ତ ରହିଛି ଏଥିରେ କ'ଣ କ'ଣ? ଅନ୍ନର ମହିମା, କୃଷକ ଗୌରବ, କୃଷକର ଆତ୍ମକଥା, ଆଖୁ ଚାଷ, ଭୂମି ବିଭାଗ, ଧାନ ଚାଷ, ଚଣା, ମକା, ତାପରେ ଏମିତି ମୁଗ, ତାପରେ କନ୍ଦମୂଳ, ଆଲୁ, କୋବି, ପୋଟଳ, କଦଳୀ, ତାପରେ କପା, ଗହମ, ଏମିତି ଉଦ୍ଭିଦ ରୋଗ ଏଗୁଡ଼ିକ ରହିଛି। ଠିକ ଅଛି, ତେଣୁ ଯଦି ଆମେ ଦେଖିବା, କୃଷକ ସମାଜକୁ ଉତ୍ସାହିତ କରିବା ପାଇଁ କୃଷକ ସଙ୍ଗୀତ ବୋଲି କବିତା ଗୁଡ଼ିକ ଆମର ଗଙ୍ଗାଧର ମେହେର ଲେଖିଥିଲେ। ତ ଏଇ କବିତା ବ୍ୟତୀତ ଯଦି ଆମେ ଦେଖିବା, ଯଦି ଆମେ ଛାଡ଼ିଦେବା ଏଇ କବିତା ଗୁଡ଼ିକ, କବି ଗଙ୍ଗାଧର ମେହେର ଏହା କି ପୃଥିବୀ ଶବ୍ଦ, ତାପରେ ବ ଭେଦ, ତାପରେ ରୁ ଓ ରୁ ଭେଦ, ଏମିତି କବିତା ଗୁଡ଼ିକ ବି ସେ ରଚନା କରିଥିଲେ। ଏଇଟା କ'ଣ ଅଟେ? ଏଗୁଡ଼ିକ ପ୍ରବନ୍ଧରେ ଏଟାକୁ ରଚନା କରିଛନ୍ତି। ତାପରେ ଏଇଟାକୁ ଯଦି ଆମେ ଛାଡ଼ିଦେବା, ପ୍ରବନ୍ଧ ଗୁଡ଼ିକ ବି ରଚନା କରିଛନ୍ତି। ଆତ୍ମଜୀବନୀ ଶ୍ରୀ ନୃପରାଜ ସିଂହ, ଏମିତି ଜୀବନୀମୂଳକ ଗ୍ରନ୍ଥ ବି ରଚନା କରିଛନ୍ତି, ଯେଉଁଥିରେ କି କବିଙ୍କ ଗଦ୍ୟ ଶୈଳୀରେ ଏଇଟା ଦେଖିବାକୁ ମିଳିଥାଏ। ଏଇଗୁଡ଼ିକ ପ୍ରବନ୍ଧ ଅଟେ। ଠିକ ଅଛି, ବ ଭେଦ ହେଇଗଲା, ପୁରାଣ ଫକୀର ମୋହନ, ଶିକ୍ଷିତ ଅଶିକ୍ଷିତ ଆଉ ଶିକ୍ଷାଭିମାନୀ, ଏଗୁଡ଼ିକ ହେଉଛି ପ୍ରବନ୍ଧ। ତାପରେ ଗଙ୍ଗାଧରଙ୍କ ରଚନାର ବୈଶିଷ୍ଟ୍ୟ ରହିଛି। କବି ଗଙ୍ଗାଧର ମେହେର କେମିତି ଲେଖିଛନ୍ତି ଏଗୁଡ଼ିକ। ତ ପ୍ରସଙ୍ଗରେ ଯଦି ଆମେ ଦେଖିବା, ସଙ୍ଗୀତ ପ୍ରିୟତା ହେଉଛି ଗଙ୍ଗାଧରଙ୍କର ଗୋଟିଏ ମୌଳିକ ସିଦ୍ଧ ଗୁଣ। ଗଙ୍ଗାଧରଙ୍କ କାବ୍ୟ କବିତାରେ ତାଙ୍କ ଜୀବନ ଆଦର୍ଶ ତଥା ସମସାମୟିକ ସମାଜର ଚିତ୍ର ଜୀବନ୍ତ ଭାବରେ ଫୁଟି ଉଠିଛି। ପୌରାଣିକ ଚରିତ୍ର ସମୂହକୁ ତାଙ୍କ କାବ୍ୟ କବିତାରେ ମାନବୀୟ ଗୁଣ ପ୍ରଦାନ କରିବା ଗଙ୍ଗାଧରଙ୍କ ଗୋଟିଏ ବୈଶିଷ୍ଟ୍ୟ ଅଟେ। ଆଉ ଗଙ୍ଗାଧରଙ୍କ କାବ୍ୟ କବିତାରେ ପ୍ରକୃତି ଆଉ ମଣିଷର ଅନ୍ତଃ ପ୍ରକୃତି ଆଉ ବହି ପ୍ରକୃତିର ଅପୂର୍ବ ଘଟି ପାରିଛି। ପ୍ରକୃତି କବିଙ୍କ ଲେଖନୀରେ ଜୀବନ୍ତ ରୂପ ପାଇ ମାନବୀୟ ଗୁଣର ଅଧିକାରୀ ହୋଇପାରିଛି। ଆଉ ପୁରାଣର ଯେଉଁ ଚରିତ୍ରମାନେ ଗୌଣମାନେ ହୁଅନ୍ତି, କବିଙ୍କ ଲେଖନୀରେ ସେମାନେ କରୁଣା, ସହାନୁଭୂତି ଆଉ ସେବାପରାୟଣତା ସାକାର ରୂପରେ ଏଇଟା ଚିତ୍ରିତ ହୋଇଛି। ସମାଜର ଅତି ସାଧାରଣ ବସ୍ତୁ ତଥା ପଦାର୍ଥ ଯେମିତି ଆଲୁ, କୋବି, ଗହମ, ପୋଟଳ, କଦଳୀ, ଧନିଆ, ସାରୁ, ମକା, କାଉଁରିଆ, ଛଣ, ଧାନ, ବାଇଗଣ ଭଳି ପନିପରିବା ମଧ୍ୟ କବିଙ୍କ ଲେଖନୀରେ ଦେଖିବାକୁ ମିଳିଥାଏ। କବି ଗଙ୍ଗାଧର କେବଳ ସ୍ୱଭାବ କବି ନଥିଲେ, ମଣିଷର ଜୀବନଚର୍ଯ୍ୟାକୁ ମଧ୍ୟ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। କବି ଗଙ୍ଗାଧରଙ୍କ ତାଙ୍କ କାବ୍ୟ କବିତାରେ ବହୁ ସ୍ଥଳରେ ବଙ୍ଗଳା ଶ୍ରୀ ଛନ୍ଦକୁ ଗ୍ରହଣ କରିଥିବାର ଦେଖିବାକୁ ମିଳିଥାଏ। ତେଣୁ ବଙ୍ଗଳା ଶ୍ରୀ ଛାନ୍ଦ ହେଉଛି କବିଙ୍କ ଗୋଟିଏ ପ୍ରସିଦ୍ଧ ଛନ୍ଦ। ଠିକ ଅଛି, ତ କ୍ୱେଶ୍ଚନ ପଚାରିଛି, କବି ଗଙ୍ଗାଧରଙ୍କ ପିତାଙ୍କ ନାମ କ'ଣ? ଚୈତନ୍ୟ ମେହେର। ଠିକ ଅଛି, ତାଙ୍କ ମାତାଙ୍କ ନାମ ପଚାରିବ। ତାପରେ କବି ଗଙ୍ଗାଧର କେତେ ବର୍ଷ ବୟସରେ ବିବାହ କରିଥିଲେ ବୋଲି ପଚାରିଛି। ତାପରେ ଗଙ୍ଗାଧରଙ୍କ ପ୍ରଥମ ସୃଷ୍ଟି କ'ଣ କ'ଣ ରଚନା କରିଥିଲେ? ରସ ରତ୍ନାକର। ଠିକ ଅଛି, ପୁରା ଛୋଟ ବେଳୁ ସେ ରଚନା କରିଥିଲେ। ତପସ୍ୱିନୀ କାବ୍ୟ କେତେ ସର୍ଗ ବିଶିଷ୍ଟ ବୋଲି ପଚାରିଛି। ତାପରେ ଲଙ୍ଗ କ୍ୱେଶ୍ଚନ ପଚାରିଛି, ଗଙ୍ଗାଧରଙ୍କ କାବ୍ୟକୃତି ସମ୍ପର୍କରେ ସୂଚନା ଦିଅ। ସେ କ'ଣ କ'ଣ କାବ୍ୟ ରଚନା କରିଛନ୍ତି, ଗୋଟେ ଗୋଟେ ହେଡ଼ିଂ ଦେଇଦେବ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ ଲେଖିବ। ଠିକ ଅଛି, ବହିରେ ଯେମିତି ସବ୍ ହେଡ଼ିଂ ଦିଆହେଇଛି, ସେମିତି ସବ୍ ହେଡ଼ିଂ ଦେଇ ଦେଇକି ଲେଖିବ। ଠିକ ଅଛି, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ, ଗୋଟେ ପାରାଗ୍ରାଫ ପାରାଗ୍ରାଫ କରିକି ଲେଖିବ। ଗଙ୍ଗାଧରଙ୍କ କୃଷକ ସଙ୍ଗୀତର ବୈଶିଷ୍ଟ୍ୟ ପ୍ରଦାନ କର ବୋଲି ପଚାରିଛି। କୃଷକ ସଙ୍ଗୀତ କେମିତି କ'ଣ କ'ଣ କରିଛନ୍ତି ସେ ସମ୍ପର୍କରେ। ଠିକ୍ ଅଛି, ତ ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଆଉ ପରବର୍ତ୍ତୀ ସମୟରେ ଆମେ ଫୁଲ୍ କଭରେଜ କରିବା ମଧୁସୂଦନଙ୍କ କାବ୍ୟ କବିତା। ଠିକ୍ ଅଛି, ତ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ। ନଚେତ୍ ଟେଲିଗ୍ରାମର ସର୍ଚ୍ଚ ବାରରେ ସର୍ଚ୍ଚ କରିବ Prep Learn One, @PrepLearn1 search କରିଲେ ବି ଆସିଯିବ। ଠିକ୍ ଅଛି, ଆଉ ଏମିତି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ସୋ ବର୍ତ୍ତମାନ ପାଇଁ ଏତିକି। Thank so much.